ଏସବିଆଇର ନୂଆ ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟିତ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ନୂତନ ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ପୁରୁଷୋତ୍ତମପୁର ପଞ୍ଚାୟତର କହିଁପୁରଠାରେ ଏସବିଆଇର ଏହି ନୂତନ ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟନ ଅବସରରେ ମୁଖ୍ୟ ଅତିଥି ଭାବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ପ୍ରବନ୍ଧକ ବିଶ୍ୱଜିତ ରାଉତରାୟ ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହକାରୀ ଶାଖା ପରିଚାଳିକା ସୁପ୍ରିୟା ମଲ୍ଲିକ, ଜନସେବା କେନ୍ଦ୍ର ଜିଲ୍ଲା ପରିଚାଳକ ଚିରଞ୍ଜୀବ ନାୟକ ଏବଂ ଏହି ନୂତନ ଗ୍ରାହକ ସେବା କେନ୍ଦ୍ରର ପରିଚାଳକ ସଞ୍ଜୀବ କୁମାର ସାମଲ ଉପସ୍ଥିତ ଥିଲେ। ଏସବିଆଇର ଏହି ନୂତନ ଗ୍ରାହକ ସେବା କେନ୍ଦ୍ର ଦ୍ୱାରା କେନ୍ଦ୍ରାପଡ଼ା ସହରଠାରୁ ଦୂରରେ ଥିବା ପୁରୁଷୋତ୍ତମପୁର ପଞ୍ଚାୟତ ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଅନେକ ଏସବିଆଇ ଗ୍ରାହକ ଉପକୃତ ହୋଇପାରିବେ। ଏଠାରେ ଏସବିଆଇ ଗ୍ରାହକମାନଙ୍କ ଯେକୌଣସି କାର୍ଯ୍ୟ ସମ୍ପାଦିତ ହୋଇପାରିବ ବୋଲି ଜିଲ୍ଲା ମୁଖ୍ୟ ପ୍ରବନ୍ଧକ ପ୍ରତିକ୍ରିୟାରେ କହିଛନ୍ତି।
ଗଗନ ଚରଣ ବେହେରା, କହ୍ନେଇପୁର।
ଆଚ୍ଛା।
ବହୁତ ବଢ଼ିଆ।
ଆପଣ କେତେ କି ବାଟ ଯିବାକୁ ପଡୁଥିଲା ଏଠି?
ଆମର ଏଠୁ କହ୍ନେଇପୁରଠୁ 10, 12, 13 କିଲୋମିଟର। ଆଚ୍ଛା, ବହୁତ କଷ୍ଟ ଆମକୁ ହେଉଥିଲା, କାହିଁକିନା ଆମେ ସାଇକେଲ ବୁଢ଼ା ମଣିଷ ଯିବା ଅପେକ୍ଷା ଏଠି ଆମର ପାଖରେ ହେଲେ ଆମେ ବହୁତ ଉପକୃତ ହେବୁ।
ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ କେମିତି ଦେଖନ୍ତି?
ମୁଁ ବହୁତ ଭଲ ଦେଖେ।
ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି?
ଆଜ୍ଞା।
ପଇସା ଉଠେଇବା, ରଖିବା?
ପଇସା ଉଠେଇବା, ରଖିବା, ଆମେ ଯେଉଁ ବ୍ରାଞ୍ଚକୁ ଯାଉଛୁ, କେନ୍ଦ୍ରାପଡ଼ା ବ୍ରାଞ୍ଚ ଷ୍ଟେଟ୍ ବ୍ୟାଙ୍କ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ସେ ଆମକୁ ତୁମେ କାଲି ଆସ, ଆଜି ଆସ। ଆମେ ବୁଢ଼ା ମଣିଷ, ବହୁତ ଆମକୁ କଷ୍ଟ ହେଉଛି।
ଲୋକ ବେଳେବେଳେ
ଏଠି ହେଲା ସୁବିଧା ହେଲା।
ଏଠି ଆମର ସୁବିଧା ହେଲା, ଏକଦମ ବହୁତ ବଢ଼ିଆ ଲାଗିଲା।
ଘର ପାଖରେ ପାଇ
ଘର ପାଖରେ ପାଇଗଲୁ, ଆଉ କେନ୍ଦ୍ରାପଡ଼ା ଯିବାର ନାହିଁ ଆମକୁ। ଏମିତି ଭଗବାନ ଇଏ ଯେଉଁ ବରଟା ଦେଲେ, ବହୁତ ବଢ଼ିଆ ବର ଦେଲେ।
ଆପଣ ଏଇ ଟଙ୍କା ରଖିବେ, ଉଠେଇବେ?
ଆଜ୍ଞା।
କେତେ ଖୁସି?
ମୁଁ ବହୁତ ଖୁସି ଆଜ୍ଞା, ବହୁତ।
ମୋ ନାଁ ସଞ୍ଜୀବ କୁମାର ସାମଲ, କହ୍ନେଇପୁର ଗ୍ରାମ ପଞ୍ଚାୟତ, ପୁରୁଷୋତ୍ତମପୁର ଗାଁ ହେଉଛି କହ୍ନେଇପୁର।
ଆଜି ଯେଉଁ ନୂତନ ସିଏସପି ସେଣ୍ଟରଟି ଉଦ୍ଘାଟନ କରିଛନ୍ତି, କ'ଣ ଏମିତି ଲକ୍ଷ୍ୟ ଥିଲା?
ଆଜ୍ଞା। ଲକ୍ଷ୍ୟ ସେମିତି କିଛି ନୁହେଁ, ମାନେ ଲୋକମାନେ ଉପକୃତ ହେବେ ବୋଲି ମୁଁ ସେ ଲକ୍ଷ୍ୟରେ ମୁଁ ସିଏସ୍ପିଟା ଖୋଲିଥିଲି। ଲୋକମାନେ ବହୁତ ହଇରାଣ ହେଉଥିଲେ, ଇଏ ଜାଗାରେ ସିଏସ୍ପି କୌଣସି ନଥିଲା ଆଉ ଜନସେବା କେନ୍ଦ୍ର ସିଏସ୍ସି ସେଣ୍ଟର ବି ନଥିଲା, ଯାହାଫଳରେ ବହୁତ ଲୋକ ପୁରୁଷୋତ୍ତମପୁର କି ଆମର କଂସାରିକା ଯିବା ପାଇଁ ବହୁତ ବାଟ ହେଉଛି, 4 କିଲୋମିଟର ସମଥିଙ୍ଗ, ଯାହାଫଳରେ ଲୋକମାନେ ବହୁତ ହଇରାଣ ହେଉଥିଲେ।
ଗ୍ରାହକମାନେ କ'ଣ ଫ୍ୟାସିଲିଟି ପାଇବେ ଆପଣଙ୍କ ଏଇ ସିଏସପି ସେଣ୍ଟର ଦ୍ୱାରା?
ଟୋଟାଲ୍ ଯାହା ବି ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି ଥିବ, ସବୁ ମୁଁ ପ୍ରୋଭାଇଡ଼ କରିପାରିବି, ତାହା ମୋର ଲକ୍ଷ୍ୟ ଅଛି। ମୁଁ ତ ଆଗକୁ ବି ଚେଷ୍ଟା କରୁଛି କି ଅଦର ସର୍ଭିସ୍ ଯାହା ବି ଅଛି, ମୁଁ ତାଙ୍କ ଲୋକମାନଙ୍କୁ ପ୍ରୋଭାଇଡ଼ କରିପାରିବି।
ଆପଣଙ୍କ ସିଏସସି ସେଣ୍ଟର ସହିତ ଏସବିଆଇ ଯୋଡ଼ି ହେଇକି ଜିନିଷଟା କଲେ, କେମିତି ଆଗକୁ ଲୋକଙ୍କୁ ସର୍ଭିସ୍ ଦେବେ?
ମୁଁ ଲୋକଙ୍କୁ ଯାହା ଲୋକମାନେ ବର୍ତ୍ତମାନ କେନ୍ଦ୍ରାପଡ଼ା ଗଲେ ତାଙ୍କୁ 11 କିଲୋମିଟର ସମଥିଙ୍ଗ ଏବଭ୍ ଲାଗିଯାଉଛି। ସେଇ ଜିନିଷଟାକୁ ମୁଁ ଚାହୁଁଛି କି ଲୋକମାନେ ଏଠି ଆସି ସେ ଜିନିଷଟାକୁ, ମାନେ ଯାହା ବ୍ୟାଙ୍କରେ ପ୍ରୋଭାଇଡ଼ ହେଇଥାନ୍ତା, ସେ ଜିନିଷଟାକୁ ମୁଁ ପ୍ରୋଭାଇଡ଼ କରିବାକୁ ଚାହୁଁଛି।
କ'ଣ କ'ଣ ସବୁ?
ତା ଦେହରେ ସେ ଆପଣ ବ୍ୟାଙ୍କ ଆକାଉଣ୍ଟ ଓପନ୍ କରିପାରିବେ, କ୍ୟାସ୍ ୱିଡ୍ରଲ୍ କରିପାରିବେ, କ୍ୟାସ୍ ଡିପୋଜିଟ୍ କରିପାରିବେ, ଆଉ ଆମର ଯାହା ଆଧାର ଫାଧାର, ଆଧାର ତ ନାହିଁ ସାର୍ ବର୍ତ୍ତମାନ, ଆମର ସୋସିଆଲ୍ ସର୍ଭିସ୍ ଯାହା ବି ଅଛି, ସବୁ ସ୍କିମ୍ ହେରିକା ସବୁ ପାଇବେ ଆଉ।
ଗଭର୍ଣ୍ଣମେଣ୍ଟର ଯାହା ସ୍କିମ୍ ରହୁଛି?
ଆଜ୍ଞା।
ସାର୍, ଟିକେ ଆପଣଙ୍କ ପରିଚୟ।
ମୋ ନାଁ ବିଶ୍ୱଜିତ ରାଉତରାୟ। ମୁଁ Chief Manager, State Bank of India, Kendrapara main ବ୍ରାଞ୍ଚରେ ଅଛି।
ସାର୍, ଆଜି
ଯାହା ହଉ, ବହୁତ ସମୟ ଦିନ ପରେ ଆମର ଏଠି ଲୋକମାନଙ୍କର ଏଇ ପଞ୍ଚାୟତରେ, ପୁରୁଷୋତ୍ତମପୁର ପଞ୍ଚାୟତରେ ଆମର କୌଣସି କଷ୍ଟମର ସର୍ଭିସ୍ ପଏଣ୍ଟ ନଥିଲା, ତ ଲୋକମାନେ ଡାଇରେକ୍ଟ ବ୍ରାଞ୍ଚକୁ ଯାଇକି ବ୍ୟାଙ୍କିଂ ସେବା ନେଉଥିଲେ। ଆଜି ଏଠି ସିଏସ୍ପି ପଏଣ୍ଟ ଆମେ ସଞ୍ଜୀବ କୁମାର ସାମଲ ସାର୍ଙ୍କ ନାଁରେ ଆମେ ସିଏସ୍ପି ପଏଣ୍ଟ ଦେଲୁ। ଏହାଦ୍ୱାରା ଏଇଠିକାର ଯେଉଁ ଲୋକାଲ ଲୋକମାନେ ଅଛନ୍ତି, ସେମାନେ ଏହାଦ୍ୱାରା ଉପକୃତ ହେବେ। ଯାହା ବି ତାଙ୍କର ବ୍ୟାଙ୍କିଂ ରିଗାର୍ଡ଼ିଂ ଯାହା ବି ଆବଶ୍ୟକତା ରହିବ, ଖାତା ଖୋଲିବାଠାରୁ ନେଇକି ଲୋନ୍ ପର୍ଯ୍ୟନ୍ତ ଯାହା ବି ବିଭିନ୍ନ ପ୍ରକାର ସୁବିଧାର ସବୁ ଫ୍ୟାସିଲିଟି ଏଇଠି ହିଁ ମିଳିଯିବ। ତ ଆମେ ଖୁସି ଅଛୁ। ଆଗକୁ ଦେଖୁଛୁ ଯେ ଲୋକମାନଙ୍କର ବି ସାହାଯ୍ୟ ସହଯୋଗ ରିକ୍ୱାରମେଣ୍ଟ ହେବ, ତ ଏହାଦ୍ୱାରା ସମସ୍ତେ ଉପକୃତ ହେବେ।
ଲୋକମାନେ ପଇସା ଉଠେଇ ପାରିବେ, ରଖିପାରିବେ, ବ୍ୟାଙ୍କକୁ ଯିବାକୁ ପଡ଼ିବ?
ନାଇଁ, ବ୍ୟାଙ୍କକୁ ଯିବାର ଆବଶ୍ୟକ ପଡ଼ିବନି। ଏଠି ପଇସା ଉଠାଇ ପାରିବେ, ଜମା କରିପାରିବେ, ଆରଡି ଖୋଲିପାରିବେ, ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ କରିପାରିବେ। ତା ସହିତ ଗଭର୍ଣ୍ଣମେଣ୍ଟର ଯାହା ସ୍ପନ୍ସର ସ୍କିମ୍ ଅଛି, ଆପଣଙ୍କର ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ହେଉ କି ଅଟଳ ପେନ୍ସନ୍ ଯୋଜନା ହେଉ କି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ହେଉ, ବିଭିନ୍ନ ପ୍ରକାର ସରକାରୀ ସୁବିଧାର ବି ଫାଇଦା ଏଠୁ ଉଠାଇ ପାରିବେ। ଏବେ କାହିଁକି ନା ଏଠି ଆମେ ସିଏସ୍ପି ପଏଣ୍ଟ ଦେଲୁ, ତ ଏଟିଏମ୍ର ଆବଶ୍ୟକତା ଆଜ୍ ଅଫ୍ ଆମେ ଦେଖୁନୁ। ଯଦି ବେଶୀ ମାତ୍ରାରେ ଏଇଠି ଲୋକମାନଙ୍କର ଫୁଟଫଲ୍ ହେବ, ତାହେଲେ ବ୍ୟାଙ୍କ ଆମେ ନିଶ୍ଚିତ ରୂପେ ଏଟିଏମ୍ର ପାଇଁ ବି ଆଗକୁ ଆମେ ତାର ଇଏ ବି କରିପାରିବୁ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।